ବଲାଙ୍ଗୀର ଜିଲ୍ଲାରେ ବେଆଇନ କଫ୍ ସିରପ୍ ଓ ନିଶା ବଟିକା କାରବାର ବେଧଡ଼କ ଭାବେ ଚଳାଇଛନ୍ତି ନିଶା ମାଫିଆ। ଅସାମାଜିକ ଯୁବକଙ୍କଠୁ ନେଇ କଲେଜ ପିଲା ଏହି ନିଶାରେ ଅଭ୍ୟସ୍ତ ହୋଇସାରିଛନ୍ତି। 450 ଟଙ୍କାରୁ 500, 600 ଟଙ୍କା ଦରରେ ୱିନକୋରେକ୍ସ, ଏସ୍ କଫ୍, ମଣ୍ଟୁକଫ୍ ଭଳି ବିଭିନ୍ନ ବେଆଇନ ନିଶା କଫ୍ ସିରପ୍ ସହ ନାଇଟ୍ରୋସନ୍ 10, ଏଲଫ୍ରାକ୍ସ ଭଳି ନିଶା ବଟିକା କଟକ, ଭୁବନେଶ୍ୱର, ବରଗଡ଼ ଜିଲ୍ଲାଗୁଡ଼ିକରୁ ବସ୍ ତଥା ବିଭିନ୍ନ ମାଧ୍ୟମରେ ମଗାଇ ଅର୍ଥ ରୋଜଗାର କରି ଚାଲିଛନ୍ତି ଏହି ନିଶା ଦ୍ରବ୍ୟ ମାଫିଆ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସହର କଣ୍ଟାବାଞ୍ଜି, ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା, ଟିଟଲାଗଡ଼, ବଙ୍ଗୋମୁଣ୍ଡା, ସଇଁତଲା ଆଦି ଅଞ୍ଚଳରେ ଏହି କାରବାର ଜୋରସୋରରେ ଚାଲିଥିବା ବେଳେ କଣ୍ଟାବାଞ୍ଜିରେ ବିପୁଳ ପରିମାଣରେ ଏହି ସାମଗ୍ରୀ ଗଚ୍ଛିତ ରଖିବା ସହ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ ବଲାଙ୍ଗୀର ଜିଲ୍ଲାକୁ କ୍ଲିନ୍ କ୍ରିମିନାଲ କରିବା ନେଇ ଜିଲ୍ଲା ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ମାଫିଆଙ୍କୁ ଗିରଫ ସହ କୋର୍ଟ ଚାଲାଣ କରାଯାଇ ବିପୁଳ ପରିମାଣରେ ଏହି ନିଶା ଦ୍ରବ୍ୟ ଜବତ କରିବା ସହ ଏନ୍ଏସ୍ଏ ଅନୁଯାୟୀ ଏସ୍ ନେଗି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଏହି ବଲାଙ୍ଗୀର ସହର ଆୟୁର୍ବେଦିକ ବିକାଶ ଭଣ୍ଡାର ନାମକ ଏକ ଗୋଦାମ ଗୃହରୁ 31 ଲକ୍ଷ ଟଙ୍କାର ବେଆଇନ କଫ୍ ସିରପ୍ ଠାବ କରିବା ସହ ଏକାଥରକେ 30 ଜଣ ନିଶା କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତତ୍କାଳୀନ ଜିଲ୍ଲା ଏସ୍ପି ଏହି କ୍ଲିନ୍ କ୍ରିମିନାଲ ମିଶନରେ ବେଶ୍ ସଫଳ ହୋଇପାରିଥିବା ବେଳେ ଏବେ ଏହି କାରବାର ବେଶ୍ ଜୋରସୋରରେ ପୁନଃ ଚାଲିଥିବା ଦେଖାଯାଉଛି। ସାଧାରଣ ଲୋକଙ୍କ ସହ ଅସାମାଜିକ ଯୁବକ ତଥା କଲେଜ ପିଲା ଏହି ସିରପ୍ ଓ ନିଶା ବଟିକାରେ ଅଭ୍ୟସ୍ତ ହୋଇସାରିଛନ୍ତି। ଏହି ନିଶା ସିରପ୍ ଓ ବଟିକା ଯୋଗୁଁ ଅସାମାଜିକ ଲୋକ କାର୍ଯ୍ୟକଳାପ ବୃଦ୍ଧି ସହ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେବା ନେଇ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।